ମୁଁ ଏଥିରେ ଗଭୀର ଶୋକ ପ୍ରକାଶ କରୁଛି। ଜଣେ ବର୍ଷ ବୟସ୍କା ମାନେ ଛାତ୍ରୀର ବୟସ କହିବାକୁ ଗଲେ ନାବାଳିକା, ଏବଂ ସେ ପୁଣି ମାନେ ମାଇନରିଟି କମ୍ୟୁନିଟିର ବି, ଏବଂ ସେ ମାଇନରିଟି ହଉ ମେଜରିଟି ହଉ, ଜଣେ ନାବାଳିକାର ମୃତ୍ୟୁ ଏବଂ ବଳଙ୍ଗାରେ ଯେଉଁଭଳି ଭାବରେ ହେଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତିର ଏତେ ଅଧୋଗତି ରାଜ୍ୟରେ ହେଇଛି ଯେ ଗୋଟେ ଗାଁରୁ ବି ସେ ଝିଅଟି ସୁରକ୍ଷିତ ହେଇପାରିଲା ନାହିଁ। ଏବଂ ତାର ଜୀବନ ସାଙ୍ଗରେ ଯେତେବେଳେ ସଂଗ୍ରାମ କରୁଥିଲା, ଏମ୍ସରୁ ପୁଣି ଦିଲ୍ଲୀ ନେଲେ ଚାପରେ, ଜନମତର ଚାପରେ ସରକାର, କିନ୍ତୁ ତାର ଜୀବନ ବି ରହିପାରିଲା ନାହିଁ। ସେ ଏତେ ଭାବରେ ପୋଡ଼ି ଯାଇଥିଲା, ତାର ଜୀବନ ରକ୍ଷା ସମ୍ଭବ ହେଲା ନାହିଁ। ଇଏ ଗଭୀର ଦୁଃଖର କଥା। ତା ପ୍ରତି ଆମର ବିଜୁ ଜନତା ଦଳ ତରଫରୁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଶୋକ ପ୍ରକାଶ କରିଛନ୍ତି। ଏବଂ ତା ସାଙ୍ଗରେ ଏ ଶୋକ ସହିତ ଏ ଶୋକର ବେଳାରେ ମଧ୍ୟ ଆମେ କ୍ଷୋଭ ପ୍ରକାଶ କରୁଛୁ ଯେ ଯେଭଳି ଭାବରେ ନଗ୍ନ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର, ବିଶେଷ କରି ମହିଳା, ଛାତ୍ରୀ, ନାରୀ ଯେଭଳି ଭାବରେ ଅସୁରକ୍ଷିତ ଅଛନ୍ତି, ଏ ତାର ଗୋଟେ ନଗ୍ନ ଉଦାହରଣ। ସରକାର ତୁରନ୍ତ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ଦରକାର। ଜୀବନ ମୂଲ୍ୟ ବିନିମୟରେ ସେ ଟଙ୍କାର କିଛି ମାନେ ନାହିଁ। ତେଣୁ ତାକୁ ତୁରନ୍ତ 2 କୋଟି କ୍ଷତିପୂରଣ ଦେବା ଉଚିତ। ଏବଂ ତା ସାଙ୍ଗରେ ଆମର ଏଇଭଳି ଘଟଣା ଯେଉଁମାନେ ଦାୟୀ ଏବଂ ଯାହାଙ୍କର ଦାୟିତ୍ୱହୀନତା ଯୋଗୁଁ ଏ ଘଟଣା ଘଟିଛି, ସେମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଠି ସରକାର କାହାକୁ ଦୟା କରିବେନି। ଏଠି ହେଉଛି ଜଣେ ନାଗରିକର ଧନ ଜୀବନକୁ ପ୍ରୋଟେକ୍ସନ ଦେବାର, ବିଶେଷ କରି ମହିଳାମାନଙ୍କୁ, ନାବାଳିକାମାନଙ୍କୁ ତାର ଦାୟିତ୍ୱ, ରେସ୍ପନ୍ସିବିଲିଟି ହେଉଛି ଡେମୋକ୍ରାଟିକ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟର। ତେଣୁ ସେ ଦାୟିତ୍ୱରୁ ସେମାନେ ଓହରିଯିବା ଏବଂ ନିମାପଡ଼ାର ଜଣେ ଝିଅ ଚାଲିଯିବା, ଯୋଉଠୁ ସ୍ୱୟଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଗଭୀର କ୍ଷୋଭର ବିଷୟ। ମୋର କହିବାର କିଛି ନାହିଁ। ସତେ ଏମିତି ପୋଲିସ ଅପେକ୍ଷା କରିଥିଲେ ଏଇ କଥା ଦବା ପାଇଁ ଏବଂ ଆମର ନିଷ୍ଠାର ସହିତ କରୁଥିଲେ, ତାର ଶେଷ ଅବସ୍ଥା ଦେଖିବା ଯାଏଁ। ଏ ଯୋଉ ଟ୍ୱିଟ୍ କରାଯାଇଛି, ଯୋଉ ଲାଇନ୍ କହିଲେ ଦେଖିଥାନ୍ତି ଯେ ଏଥିରେ ଯେ ଆମେ ନିଷ୍ଠାର ସହିତ ତଦନ୍ତ କରୁଥିଲୁ, ତା ଶେଷ ପର୍ଯ୍ୟାୟରେ ପହଞ୍ଚି, କେହି ଏଥିପାଇଁ ଦାୟୀ ନୁହନ୍ତି। ହେଲେ କିଏ ଦାୟୀ? କାହିଁକି ଇକୋସିଷ୍ଟମ ହଉଛି? ଅପରାଧୀ ହଉ କି ଅପରାଧୀ ପ୍ରବଣତା, ଅପରାଧ ପ୍ରବଣତା ହଉ, ଇଏ ଯୋଉ ବାତାବରଣ ଆଜି ହଉଛି କ୍ୟାମ୍ପସରେ, ଆମେ ଦେଖିଲେ ଏଫଏମ୍ କଲେଜରେ, କଲେଜର କ୍ୟାମ୍ପସର ବାତାବରଣ ନାହିଁ। ଗୋପାଳପୁର ବେଳାଭୂମିରେ ଦେଖିଲେ ବେଳାଭୂମିରେ ବି ବାତାବରଣ ନାହିଁ। ଅସୁରକ୍ଷିତ ପର୍ଯ୍ୟଟକ ମାନେ, ଆମେରିକାନ ଗଭର୍ଣ୍ଣମେଣ୍ଟ ତାର ଆଡଭାଇଜରୀ ଦେଇଛି ଓଡ଼ିଶାରେ ମହିଳା ଅସୁରକ୍ଷିତ ପର୍ଯ୍ୟଟକମାନଙ୍କୁ। ଇଏ କି ଅବସ୍ଥାକୁ ଆଣିଛନ୍ତି? ଗୋଟେ ନାବାଳିକା ବି ମୃତ୍ୟୁବରଣ କଲା। ତେଣୁ ପୋଲିସ ତାର କାନ ନିଜେ ଥାପୁଡ଼ଉ, ସରକାର ଥାପୁଡ଼ାନ୍ତୁ, କିନ୍ତୁ ବାହାଦୁର ସରକାର ବେଳେ ଜଣେ ନାବାଳିକାର ମୃତ୍ୟୁ କୋଉ ଅବସ୍ଥା ଯୋଗୁଁ ହେଲା? ଫକୀରମୋହନ କଲେଜର ଘଟଣା, ଗୋପାଳପୁର ଘଟଣା, ଆଦିବାସୀ ହରିଜନଙ୍କଠୁ ନେଇ ନାବାଳିକା ମାନେ ଯେଭଳି ନିର୍ଯାତିତ ହେଉଛନ୍ତି, ମହିଳା ଯେଭଳି ନିର୍ଯାତିତ ହେଉଛନ୍ତି, ଦୁଃଖଦ ମୃତ୍ୟୁବରଣ କରୁଛନ୍ତି, ପୋଡ଼ି ହେଇ ମରୁଛନ୍ତି, ଆତ୍ମାହୁତି ଦଉଛନ୍ତି, ତାପରେ ଯଦି ନିଷ୍ଠା ଚାଲିଛି, ତାହେଲେ ଆମର କିଛି କହିବାର ନାହିଁ। ସରକାରଙ୍କର ନିଷ୍ଠାକୁ କଣ ଆଉ କହିବା ଭାଷା।